ନମସ୍କାର, ଏସଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଦେଖିବା ନ୍ୟୁଜ୍ ଫଟାଫଟରେ ଦିନ ତମାମର ଖବର।
ପ୍ରଗତି ଫାଉଣ୍ଡେସନ ତରଫରୁ ଅସହାୟ ଲୋକଙ୍କୁ ରାତି ଖାଦ୍ୟ ଓ ରସଗୋଲା ବଣ୍ଟନ। ମହାମାରୀ କରୋନା ପାଇଁ ସାରା ରାଜ୍ୟରେ ଲକଡାଉନ ବଳବତ୍ତର ରହିଛି। ଏହାକୁ ଆଖି ଆଗରେ ରଖି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରଗତି ଫାଉଣ୍ଡେସନ ତରଫରୁ ଆଜି ମହାପ୍ରଭୁଙ୍କ ପବିତ୍ର ନୀଳାଦ୍ରି ବିଜେ ତଥା ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ରସଗୋଲା ଭୋଗ କରାଯାଇଛି। ସେଥିପାଇଁ ପ୍ରଗତି ଫାଉଣ୍ଡେସନ ଖାଦ୍ୟ ସହ ରସଗୋଲା ମଧ୍ୟ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇ 100 ଜଣ ଅସହାୟ ଲୋକଙ୍କୁ ରସଗୋଲା ବଣ୍ଟନ କରିଥିଲେ। ଦୀର୍ଘ 81 ଦିନ ଧରି କଟକ ସହର ତଥା ଗ୍ରାମାଞ୍ଚଳରେ ରନ୍ଧା ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଆସୁଥିବା ଏହି ଅନୁଷ୍ଠାନ ସରକାରଙ୍କ ତରଫରୁ 10ଟି ଜିଲ୍ଲାକୁ ଜୁଲାଇ ମାସର ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ଅସହାୟ ତଥା ଭିକ୍ଷାବୃତ୍ତି କରି ଚଳୁଥିବା ଲୋକମାନେ ଖାଦ୍ୟ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବା ଘଟଣାକୁ ନେଇ ଫାଉଣ୍ଡେସନ ତରଫରୁ ପ୍ରତ୍ୟେକ ଶନିବାର ଓ ରବିବାର ଖାଦ୍ୟ ବଣ୍ଟନ କରାଯାଉଛି। ଆଜି ଶନିବାର ରାତିରେ କଟକ ମାଲଗୋଦାମ ଥାନା ଅଧିକାରୀଙ୍କ ଅନୁମତି କ୍ରମେ କଟକ ରେଳ ଷ୍ଟେସନ ପାଖରେ କିଛି ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଓ ରସଗୋଲା ବଣ୍ଟନ କରାଯିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ପ୍ରଦୀପ କୁମାର ନାୟକ, ସକ୍ରିୟ ସଭ୍ୟ ଅଙ୍କିତ କୁମାର ଜେନା, ସୂର୍ଯ୍ୟକାନ୍ତ ସାହୁ, ରଶ୍ମିରଞ୍ଜନ ଗୋଛି, ଉତ୍କଳ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଖାଦ୍ୟ ବଣ୍ଟନ କରିଥିଲେ। ଯେ ପର୍ଯ୍ୟନ୍ତ ଲକଡାଉନ ଓ ସଟ୍ଡାଉନ ବଳବତ୍ତର ରହିବ, ସେ ପର୍ଯ୍ୟନ୍ତ ଆନୁଷ୍ଠାନିକ ପକ୍ଷରୁ ଏଭଳି ଖାଦ୍ୟ ବଣ୍ଟନ କାର୍ଯ୍ୟ ଜାରି ରହିବ ବୋଲି ସମ୍ପାଦକ ପ୍ରଦୀପ ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମାହାଙ୍ଗାରୁ ବାସନ୍ତୀ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। କେନ୍ଦୁଝର ଜିଲ୍ଲାରେ ପ୍ରଥମ ସଟ୍ଡାଉନ୍। କେନ୍ଦ୍ର ସରକାରଙ୍କ ଅନଲକ୍ 2 ଘୋଷଣା କଲା ପରେ ରାଜ୍ୟ ସରକାର କେନ୍ଦୁଝର ଜିଲ୍ଲାକୁ ଜୋନ୍ 1 ପରିଧିରେ ରଖିଛନ୍ତି। ଏହି ଜୋନ୍ 1 ଘୋଷଣା ପରେ ସପ୍ତାହକୁ 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜୁଲାଇ ମାସର ପ୍ରତି ଶନିବାର ଓ ରବିବାର ଏହି ସଟ୍ଡାଉନ୍ ଲାଗୁ ହୋଇଛି। ଆଜି ହେଉଛି ଏହି ସଟ୍ଡାଉନ୍ର ପ୍ରଥମ ଶନିବାର। ଏଥିପାଇଁ ଜିଲ୍ଲାର ସବୁ ଛକ ଗଳିରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅତ୍ୟାବଶ୍ୟକ ଦୋକାନ, ଗାଡ଼ି ଚଳାଚଳ ଛାଡ଼ି ଅନ୍ୟ ସବୁ ବନ୍ଦ ରହିଛି। କେନ୍ଦୁଝରରୁ ବିଶ୍ୱରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। କଟକ 53 ନମ୍ବର ୱାର୍ଡରେ କୋଭିଡ-19 ନିୟମ ଉଲ୍ଲଂଘନ। ଯାହା ସାମାଜିକ ଗଣମାଧ୍ୟମରେ ଗତ 4 ତାରିଖ ଦିନ ଦେଖିଥିଲୁ ଯେ ବିଧାୟକଙ୍କ ସହଯୋଗରେ ଉତ୍ତରପ୍ରଦେଶରୁ 6 ଜଣ ପ୍ରବାସୀ କଟକ ଫେରିଲେ, କିନ୍ତୁ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନ ନେଇ କାହାର ଆଦେଶରେ 2 ଜଣଙ୍କୁ ଆଣି ରାତି ଅଧରେ ରଖାଗଲା ୱାର୍ଡରେ ଥିବା କମ୍ୟୁନିଟି ସେଣ୍ଟରରେ। କମ୍ୟୁନିଟି ସେଣ୍ଟର ଦାୟିତ୍ୱରେ ଥିବା ଆଶାକର୍ମୀଙ୍କ କହିବା ଅନୁସାରେ ଚାବି ତାଙ୍କ ପାଖରେ, କିନ୍ତୁ କବାଟ ଖୋଲା ହେଲା କିପରି? ପୁଣି ସେ ଘରେ ଗାଡ଼ି ମଧ୍ୟ ପଡ଼ିଥିବା ଆମେ ଦେଖିଲୁ। ଏହା ନିଶ୍ଚିତ କୋଭିଡ-19କୁ ଆଖିଠାର ଭଳି। ତାଙ୍କୁ ଏଠାରେ ଆଣିଲା କିଏ ଆଉ କାହାର ପରମିଶନରେ ଏଠି ରଖାଗଲା, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଟକରୁ ଡକ୍ଟର ବ୍ୟୋମକେଶ କାନୁନଗୋଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ପଣ୍ୟ ପରିବହନରେ 1 ନମ୍ବର ହାସଲ କଲା ପାରାଦୀପ ବନ୍ଦର। ପଣ୍ୟ ପରିବହନରେ ଭାରତର ସମସ୍ତ ମେଜର ପୋର୍ଟକୁ ପଛରେ ପକାଇ 1 ନମ୍ବର ସ୍ଥାନ ହାସଲ କଲା ପାରାଦୀପ ବନ୍ଦର। ଚଳିତ ଆର୍ଥିକ ବର୍ଷର ମାତ୍ର 3 ମାସରେ 25.73 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ଏଭଳି ଇତିହାସ ରଚିଛି ପାରାଦୀପ ବନ୍ଦର। ଗତ 3 ବର୍ଷ ଧରି ଭାରତର ଦ୍ୱିତୀୟ ବୃହତ୍ତମ ବନ୍ଦରର ମାନ୍ୟତା ହାସଲ କରିଥିବା ପାରାଦୀପ ବନ୍ଦର ଚଳିତ ବର୍ଷ ମାତ୍ର 3 ମାସରେ କାଣ୍ଡଲାର ଦୀନଦୟାଲ ବନ୍ଦରକୁ ପଛରେ ପକାଇ ଏହି ଇତିହାସ ସୃଷ୍ଟି କରିଛି। ଏହାର ଶ୍ରେୟ ରାଜ୍ୟ ସରକାର ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନର ସହଯୋଗ ଏବଂ ତା ସହିତ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀଙ୍କ ତତ୍ତ୍ୱାବଧାନ ପାରାଦୀପ ବନ୍ଦରକୁ ଏହି ସଫଳତା ମିଳିଥିବା ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ପ୍ରକାଶ କରିଛନ୍ତି। ଏଥିସହିତ ପାରାଦୀପ ବନ୍ଦରରେ ବର୍ତ୍ତମାନ ବିଶ୍ୱସ୍ତରୀୟ ଟେକ୍ନୋଲୋଜି ବ୍ୟବହାର ସହିତ ବନ୍ଦରରେ ନିୟୋଜିତ କୁଶଳୀ ଶ୍ରମିକ ଓ ବ୍ୟବହାରକାରୀ ସଂସ୍ଥାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳ ଆମେ ପାଇଛୁ ବୋଲି ଜଣାଇଛନ୍ତି। ଗତ ଆର୍ଥିକ ବର୍ଷରେ 112 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରିଥିବା ବେଳେ ଚଳିତ ବର୍ଷ ଏହି ରେକର୍ଡ ଅତିକ୍ରମ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି। ପାରାଦୀପ ବନ୍ଦରରେ ମୁଖ୍ୟତଃ ଆଇରନ୍, କୋଇଲା ଓ କ୍ରୁଡ୍ ଅଏଲ୍ ପରିବହନରେ ବୃଦ୍ଧି ଘଟିଛି। 2014 ମସିହାଠାରୁ ପାରାଦୀପ ବନ୍ଦରରେ ପଣ୍ୟ କାରବାର ବୃଦ୍ଧି ପାଇଛି ଏବଂ 2020 ଡିସେମ୍ବର ସୁଦ୍ଧା ଏଥିରେ ଆହୁରି ବୃଦ୍ଧି ଘଟିବା ସହିତ 2024 ମସିହାରେ ବିଶ୍ୱସ୍ତରୀୟ ବନ୍ଦର ଭାବେ ପାରାଦୀପ ଉଭା ହେବ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଜଗତସିଂହପୁର ଜିଲ୍ଲାବାସୀ ପାରାଦୀପ ବନ୍ଦରକୁ ନିଜ ବନ୍ଦର ବୋଲି କହିଥାନ୍ତି, ଯାହା ଆମକୁ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର କରିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ପାରାଦୀପରୁ ସତ୍ୟଶ୍ରୀ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
କାଲି ଆମେ ଟ୍ୱିଟରରେ ଯେଉଁ ନ୍ୟୁଜ୍ ଫ୍ଲାସ୍ କଲୁ, ପାରାଦୀପ ପୋର୍ଟ ଏବେ ଇଣ୍ଡିଆର ନମ୍ବର 1 ମେଜର ପୋର୍ଟ ଏଇ ଫର୍ଷ୍ଟ କ୍ୱାର୍ଟର ଏଇ ବର୍ଷର ହେଇକି ବାହାରିଛି। ଆମେ 25.7 million tons cargo ଏଇ କ୍ୱାର୍ଟରରେ କଲୁ। ଆଉ କୋଭିଡ଼ର ଯେଉଁ ପ୍ରୋବ୍ଲେମ୍, ତା ବାବଜୁଦ ଏଇ ରେକର୍ଡ କରିବା ବଡ଼ କଷ୍ଟ ଥିଲା ଆଉ ସେଥିରେ ଆମେ ସଫଳତା ଲାଭ କଲୁ। ଆମମାନଙ୍କର ଯେଉଁ ଏଣ୍ଟାୟାର ନମ୍ବର 1 ଟିମ୍, ମୁଁ ଏମାନଙ୍କୁ କୁହେ, ଏମାନେ ହେଉଛନ୍ତି ଆମର ଏବେ ନମ୍ବର 1 ଟିମ୍। ଆଉ ଯେତେ ଆମର ଲେବର, ଆମର stake holders, Odisha government, district administration Jagatsinghpur ଆଉ ଆମର ମିନିଷ୍ଟ୍ରି ଅଫ୍ ଶିପିଂର ମାନନୀୟ ମନ୍ତ୍ରୀ ଆଉ ସେକ୍ରେଟାରୀଙ୍କର ଗାଇଡେନ୍ସରେ ଏଇ କୀର୍ତ୍ତିମାନ ଆମେମାନେ ସ୍ଥାପନ କଲୁ।
ସରପଞ୍ଚ ହେବ ତ ଏମିତି, ଦୀର୍ଘ 4 ମାସ ନିଜ ପରିବାରକୁ ଛାଡ଼ି ପଞ୍ଚାୟତରେ ରହିଥିଲେ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ସରପଞ୍ଚ ବସନ୍ତ କୁମାର ଦାସ। ଯେବେ ଓଡ଼ିଶାକୁ ମହାମାରୀ କରୋନା ଆସିଲା, ସେବେଠାରୁ ସରପଞ୍ଚ ଲାଗି ପଡ଼ିଥିଲେ ନିଜ ଦାୟିତ୍ୱ, କର୍ତ୍ତବ୍ୟ ଏବଂ ସେବାରେ। ନିଜକୁ କର୍ତ୍ତବ୍ୟ ପରାୟଣ ହୋଇ ନିଜ କାର୍ଯ୍ୟକୁ ଏକ ଲକ୍ଷ୍ୟ ଭାବି ନେଇଥିଲେ। ଏଭଳି ସରପଞ୍ଚକୁ ପାଇ ପ୍ରବାସୀ ଓଡ଼ିଆମାନେ ବହୁତ ଖୁସି ହୋଇଯାଇଥିଲେ। ନିଜ ପରିବାର ଲୋକଙ୍କୁ ଛାଡ଼ି ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସେହି ପଞ୍ଚାୟତର ଏକ ଘରେ ନିଜେ ନିଜସ୍ୱ କ୍ୱାରେଣ୍ଟାଇନ୍ କରିବା ପାଇଁ ଦିନ ରାତି ଏକ କରି ପ୍ରବାସୀଙ୍କ ସେବାରେ ମନ ଦେଇଥିଲେ। କିନ୍ତୁ ଏବେ ନିଜର ଘରକୁ ଫେରିବା ପରେ ତାଙ୍କ ଘରେ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଥିଲା। ଏଭଳି ସରପଞ୍ଚ ପ୍ରକୃତରେ କରୋନା ଯୋଦ୍ଧା। ଆଜି ପଞ୍ଚାୟତରୁ ବାହାରି ମନ୍ଦିରକୁ ଯାଇ ଦର୍ଶନ କରିବା ସାଙ୍ଗକୁ ନିଜ ବାପାଙ୍କୁ ପ୍ରଣାମ ଜଣାଇ ନିଜ ଘର ଭିତରକୁ ପ୍ରବେଶ କରିଥିଲେ। ସରପଞ୍ଚଙ୍କର ଏପରି ନିଷ୍ଠାପର କାର୍ଯ୍ୟକୁ ସମସ୍ତ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ବାଲେଶ୍ୱର ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସେ 5 ମାସ ହେଲା ଆମକୁ ଛାଡ଼ି ଓଡ଼ିଆ ପ୍ରବାସୀମାନଙ୍କ ପାଇଁ ନିଜର ଯୋଦ୍ଧା ଭାବରେ ଯେଉଁ ସାହସ ଶକ୍ତି ଦେଖାଇ ତାଙ୍କ ପାଇଁ ଯେଉଁ ମାନେ କାମ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ବା ଗର୍ବିତ ଅଟେ। ତେଣୁ 5 ମାସ ପରେ ସେ ଆମ ଘରକୁ ଫେରି ଆସିଛନ୍ତି ବୋଲି ବହୁତ ମୁଁ ଖୁସି ହୋଇ ତାଙ୍କୁ ଧନ୍ୟବାଦ ଜଣାଉଛି।
ଦୀର୍ଘ 4 ମାସ ଧରି ସରପଞ୍ଚ ବହୁତ କିଛି କାମ କରିଛନ୍ତି। ବହୁତ ସମସ୍ୟା ଭିତରେ ବି ଆମେ ଗତି କରୁଛୁ। ମୁଁ ବି ଥିଲି ତାଙ୍କ ସାଙ୍ଗରେ। ଦୀର୍ଘ 4 ମାସ ଭିତରେ ସମସ୍ତ ସେଣ୍ଟରରେ କେମିତି ପିଲାମାନେ ସୁରୁଖୁରୁରେ ରହିବେ, ସେମାନେ କେମିତି ତାଙ୍କର ଖାଇବା ପିଇବା, ରହିବା ଏବଂ ଘରକୁ ପୁଣି ଡିସଚାର୍ଜ ହେଇ ପ୍ରତ୍ୟାବର୍ତ୍ତନ କରିବା, ସବୁ କ୍ଷେତ୍ରରେ ସେ ଭଲସେ ସହଯୋଗ କରିଛନ୍ତି।
3 ମାସରୁ ଉର୍ଦ୍ଧ୍ୱ ଯେଉଁ କରୋନା ଯୁଦ୍ଧ ଚାଲିଲା, ଯେ ପ୍ରବାସୀମାନେ ଯେଉଁଠୁ ଆସିଲେ ବି ଆମେ ସେମାନଙ୍କୁ ପିକଅପ୍ କରି କେମିତି ସ୍କୁଲରେ ସ୍ଥାନ ମାନେ ରଖିପାରିଛୁ। କିଏ କେତେବେଳେ କେ ଜାଗାରୁ କେ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ କିଏ ବସ୍ରେ, କିଏ ଟ୍ରେନ୍ରେ, କିଏ ମାନେ ନିଜ ରିଜର୍ଭେସନ୍ କରି ଆସି ପହଞ୍ଚିଲା ପରେ ଆମ ସେଣ୍ଟର ପାଖରେ ଆମେ କେତେବେଳେ ନେଇଛୁ, କେତେବେଳେ ସୋରରୁ ଆଣିଛୁ, କେତେବେଳେ ବାଲେଶ୍ୱରରୁ ଆଣିଛୁ, କେତେବେଳେ ଭଦ୍ରକରୁ ଆଣିଛୁ। ଯିଏ ଯେତେବେଳେ ଯେ ମୁହୂର୍ତ୍ତରେ ଚାହିଁଛି, ଆମେ ସେ ମୁହୂର୍ତ୍ତରେ ତାଙ୍କୁ ପିକଅପ୍ କରି ଆଣି ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛୁ। ଆସିବି କ'ଣ କରିବି ନିଜେ ମନ ମଧ୍ୟରେ ଭାବିନଥିଲି। ସଡନ୍ ମୋ ପୁଅ ମୋତେ କହିଲେ, "ବାପା, ତମେ ଆଜି ଆସିବ ଦେଇକି ମୁଁ ଯିବି ତମକୁ ଆଣିତେ।" ସେଇଠୁ ମୋ ନିଜକୁ ମୁଁ ଆଉ କଣ୍ଟ୍ରୋଲ କରିପାରିନି। ଆଜି ଆସିବା ପାଇଁ ବ୍ୟବସ୍ଥା କନି ଯେ ସକାଳୁ ଭୋରୁ ସେ 3 ଥର ଫୋନ୍ କଲାଣି, "ବାପା, ମୁଁ ଯିବି ତମକୁ ଆଣିତେ।" ଯାହା ବି ହଉ, ମୁଁ ଆଜି ବହୁତ ଖୁସି। ଦୁଃଖ ଲାଗିଲେ ମଧ୍ୟ ମୁଁ ଖୁସି। ତଥାପି କଷ୍ଟ ଲାଗୁଛି, ମୋ ପ୍ରବାସୀ ମାନେ 20-25 ଜଣ ପାଖାପାଖି ସ୍କୁଲ ଅଛନ୍ତି, ଛାଡ଼ିବାକୁ ଇଚ୍ଛା ନଥିଲେ ବି ଯେତେବେଳେ ପରିବାର ମୋହ ଆସିଛି, ତେଣୁକରି ମୁଁ ଆଜି ଘର ପହଞ୍ଚି ତଥାପି ଖୁସିରେ ଅଛି।
ଟିଟଲାଗଡ଼ରେ ନୂତନ ଉପଜିଲ୍ଲାପାଳଙ୍କ ଯୋଗଦାନ। ଟିଟଲାଗଡ଼ରେ ଯୋଗଦେଲେ ନୂଆ ଉପଜିଲ୍ଲାପାଳ। ପୂର୍ବତନ ଉପଜିଲ୍ଲାପାଳ ସୁଧାକର ନାୟକଙ୍କୁ ଟିଟଲାଗଡ଼ରୁ ବଦଳି ହେବା ପରେ ଆଜି ତାଙ୍କୁ ସହକର୍ମୀମାନେ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ନୂଆ ଉପଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି। 3 ତାରିଖ ଦିନ 3ଟା 40 ମିନିଟ୍ରେ ନୂତନ ଉପଜିଲ୍ଲାପାଳ ଭାବରେ ସୋମେଶ କୁମାର ଉପାଧ୍ୟାୟ ଯୋଗ ଦେବା ପରେ ଟିଟଲାଗଡ଼ ଅଞ୍ଚଳର ବିକାଶ ସହ ଆଇନକୁ ସଠିକ୍ ଭାବରେ ପରିଚାଳନା କରିବା ତଥା ଜନହିତକର କାର୍ଯ୍ୟକୁ ଆଗେଇ ନେବାକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି। ବଲାଙ୍ଗୀରରୁ ଶରତ ମହାକୁରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଅଜଣା ଗାଡ଼ି ଧକ୍କାରେ ଯୁବକର ମୃତ୍ୟୁ।
ଅଜଣା ଗାଡ଼ି ଧକ୍କା ଦେବାରୁ ଘଟଣାସ୍ଥଳୀରେ ଯୁବକର ଶୋଚନୀୟ ମୃତ୍ୟୁ ଘଟିଛି। ଆଜି ସକାଳ ପାଖାପାଖି 5:30 ସମୟରେ ମାହାଙ୍ଗା ଥାନା କୁମୁଡ଼ା ହାଟଠାରୁ ଅନତି ଦୂର ହଂସଦିଆ ତାରିଣୀ ମନ୍ଦିର ନିକଟରେ ଏହି ଦୁର୍ଘଟଣା ଘଟିବା ଜଣାପଡ଼ିଛି। କିଶନଗର ଥାନା ସୁଦୁଖଣ୍ଡ ପଞ୍ଚାୟତ କୂଳ ସମିତଙ୍ଗା ଗାଁର ସରୋଜ ଲେଙ୍କାଙ୍କ ପୁଅ ସୌମ୍ୟରଞ୍ଜନ ନିଜ ଘରୁ ଗାଡ଼ି ନମ୍ବର OD 05 N 3345 bike ଯୋଗେ ଯାଜପୁର ଜିଲ୍ଲାରେ ଅବସ୍ଥିତ ଜିନ୍ଦଲ କମ୍ପାନୀକୁ ଯିବା ବାଟରେ ଏହି ଦୁର୍ଘଟଣାର ଶିକାର ହୋଇଥିଲେ। ଏକ ଅଜଣା ଚାରିଚକିଆ ଗାଡ଼ି ସୌମ୍ୟଙ୍କୁ ପଛପଟୁ ଧକ୍କା ଦେଇ ଦ୍ରୁତଗତିରେ ଚାଲିଯାଇଥିବା କୁହାଯାଉଛି। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ସହାୟତାରେ ସୌମ୍ୟଙ୍କୁ ମାହାଙ୍ଗା ସରକାରୀ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଖବର ପାଇ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି। ଅଜଣା ଗାଡ଼ି ସମ୍ପର୍କରେ ତଦନ୍ତ ଚାଲିଥିବା ଆଇଆଇସି ରଞ୍ଜନ ପ୍ରଧାନ ସୂଚନା ଦେଇଥିଲେ। ମାହାଙ୍ଗାରୁ ବାସନ୍ତୀ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସକାଳେ ବାହାରିକି ଯାଉଥିଲା ଯାଜପୁର। ଯିବା ସମୟରେ ବାଟରେ ଗୋଟେ କାର୍ ପଛକୁ ଧକ୍କା ଲଗେଇକି ତାକୁ ପଡ଼ିଯାଇଥିଲା। ପଡ଼ିଯିବା ସମୟରେ ଆଣିକି ମେଡ଼ିକାଲରେ ତାକୁ ଇଏ କରିଥିଲେ। ଡେଥ୍ ଆମେ ଯାଇକି ଆମକୁ ଖବର ହେଲା। ଖବର ହେଇଯିବା ପରେ ଆମେ ଯାଇକି ଦେଖିଲୁ ଯେ ପୁରା ଡେଥ୍ ହେଇଯାଇଛି।
ଟିଟଲାଗଡ଼ ପୋଲିସକୁ ମିଳିଲା ଏକ ବଡ଼ ସଫଳତା। ଏକ ଘରୋଇ ଠିକା କମ୍ପାନୀର କ୍ୟାମ୍ପ ପରିସରରୁ ଚୋରି ହୋଇଥିବା 2,65,000 ଟଙ୍କା ଉଦ୍ଧାର କରିବା ସହ ଦୁଇ ଜଣ ଠିକା କମ୍ପାନୀର କର୍ମଚାରୀକୁ ଗିରଫ କରିଛି ଟିଟଲାଗଡ଼ ପୋଲିସ। ଟିଟଲାଗଡ଼ ସହର ନିକଟସ୍ଥ ତୁଳାଙ୍ଗ ଗାଁ ନିକଟରେ ଏଆର୍ଏସ୍ଏସ୍ କମ୍ପାନୀ ରେଳ ବ୍ରିଜ୍ କାମ ପାଇଁ ବଡ଼ମାଳ ନିକଟସ୍ଥ ଆଇସିଆଇସିଆଇ ବ୍ୟାଙ୍କରୁ 3,77,000 ଟଙ୍କା ଉଠାଇ ମ୍ୟାନେଜର କଳିଙ୍ଗ ଖୁଣ୍ଟିଆ ନିଜ କ୍ୟାମ୍ପକୁ ଆସି 1,12,000 ଟଙ୍କା ଶ୍ରମିକମାନଙ୍କୁ ପ୍ରଦାନ କରି 2,65,000 ଟଙ୍କା ରଖିଥିଲେ। ପରେ ଟଙ୍କା ଚୋରି ହେବା ନେଇ ଟିଟଲାଗଡ଼ ଥାନାରେ ମାମଲା ଦାଏର କରିଥିଲେ। ଏହି ବାବଦକୁ ନେଇ ଟିଟଲାଗଡ଼ ଥାନା ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ଠିକା କମ୍ପାନୀର ଦୁଇ ଜଣ କର୍ମଚାରୀ ଟଙ୍କା ଚୋରି କରି ରେଳଲାଇନ୍ ନିକଟରେ ମାଟିରେ ପୋତି ଦେଇଥିବା ବେଳେ ପୋଲିସ ଟଙ୍କା ଉଦ୍ଧାର କରି ଦୁଇ ଜଣ କର୍ମଚାରୀକୁ ଗିରଫ କରିଛି। ଗିରଫମାନେ ବସନ୍ତ କୁମାର ସାହୁ ଶ୍ରୀରାମପୁର ଦଶପଲ୍ଲା ଥାନା ଅଧୀନସ୍ଥ ହୋଇଥିବା ବେଳେ ଅନ୍ୟ ଜଣେ ଦିଲସାନ ରାଓ କୁଆଖିଆ ଥାନା ଅଧୀନସ୍ଥ ଜୋକଡ଼ିଆ ଗ୍ରାମ, ଯାଜପୁର ଜିଲ୍ଲାର ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଟିଟଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଶରତ ମହାକୁରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।